ଖରାପ ପରିସ୍ଥିତିରେ ମୁଁ କାହାଠୁ ସାହାଯ୍ୟ ନେବିନି ବୋଲି ଭାବିଥିଲି, କିନ୍ତୁ ତୁ ତୋ ନୂଆ ଜଳଖିଆ ଦୋକାନ କରି ମୋତେ ନିମନ୍ତ୍ରଣ କଲୁ। ମନା କରିପାରିଲିନି, ଚାଲି ଆସିଲି।
ଲାଗୁଛି ଯେ ଆପଣମାନଙ୍କ ଜୀବନରେ ମୋର କିଛି ତ ମୂଲ୍ୟ ଅଛି। ୟାଠୁ ବଡ଼ କଥା ଆଉ ମୋ ପାଇଁ କ'ଣ ହେଇପାରିବ? ଭଲ ହେଲା ତମେ ଦି ଜଣ ଆସିଗଲ। ତୃଷ୍ଣା ଆଉ ତାଙ୍କ ପରିବାରକୁ ସାହାଯ୍ୟ ଦରକାର ଥିଲା। ମୁଁ ସେମାନଙ୍କୁ ଯେମିତି ବି ହେଲେ ସାହାଯ୍ୟ କରିବି।
ହେଲେ ମା ଯଦି ଏ ବିଷୟରେ ଜାଣିଯିବେ ଯେ ତୁ ପୁଣି ଏମାନଙ୍କୁ ସାହାଯ୍ୟ କରିଛୁ, ତାପରେ କ'ଣ ହବ?
ତ କ'ଣ ହେଲା ସେଠୁ? ତୃଷ୍ଣାକୁ ମୁଁ ଭଲ ପାଏ, ସେ କଥା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆସୁ, ମୁଁ ଡରେନି। ହେଲେ ତୃଷ୍ଣାଙ୍କର ଏ ଅବସ୍ଥା ମୁଁ କେବେ ବି ଦେଖିପାରିବିନି, କେବେ ବି ନୁହେଁ। ଆରେ ତା ଛଡ଼ା ମୁଁ ହୁଏତ କିଛି ଅଲଗା ଉଦ୍ଦେଶ୍ୟ ନେଇ ଏ ପରିବାର ଲୋକଙ୍କ ପାଖକୁ ଆସିଥିଲି, ହେଲେ ଏମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି ସେଥିରେ ସେମାନଙ୍କର କିଛି ବି ଅଲଗା ଉଦ୍ଦେଶ୍ୟ ନଥିଲା। ସେମାନେ ମୋତେ ନିଜର ବୋଲି ଭାବିଛନ୍ତି, ମୋ ପାଇଁ ଚିନ୍ତା କରୁଛନ୍ତି। ମୁରଲୀ କେବେ କାହା ଉଦ୍ଧାରରେ ବଞ୍ଚିବାକୁ ଚାହୁଁନି। ମୋତେ ଏମାନଙ୍କର ଉପକାର ସୁଝେଇବାକୁ ପଡ଼ିବ।
ହେଲେ ସାଙ୍ଗ ତୁ
ନାଇଁ ସାଇରନ୍, ତମେମାନେ ଯେତେ ଯାହା କହିଲେ ବି ମୋର ନିଷ୍ପତ୍ତି ବଦଳିବନି। ଏବେ ତମେମାନେ ଡିସାଇଡ୍ କର କି ତମେମାନେ ଶାରଦା ଦେବୀଙ୍କ ବିଶ୍ୱାସ ଜିତିବା ପାଇଁ କାମ କରିବ ନା ସାଙ୍ଗ ହିସାବରେ କର୍ତ୍ତବ୍ୟ ନିଭେଇବ।
ପ୍ଲାନ୍ କ'ଣ?
ଏମାନେ ଆଜି ଭୋକିଲା ରହିବେନି। ଆରେ ତମମାନେ ଏସବୁ ୟା ଭିତରେ କ'ଣ ରଖିଛ? ତାକୁ ଏଇଠି ରଖ। ସେମାନଙ୍କୁ ଯେମିତି ଲାଗିବ ଯେ ଏସବୁ ମୁଁ ବନେଇଛି। କାଜୁ ବର୍ଫି ବହୁତ ଚାଲାକ, ନହେଲେ ସେ ଜାଣିଯିବ ଯେ ଏସବୁ ମୁଁ କିଣିକି ଆଣିଛି ଆଉ ସେମାନଙ୍କୁ ଖାଇବାକୁ ଦେବା ପାଇଁ ଏମିତି ଡ୍ରାମା କରୁଛି। ଗୋଟେ କଥା ମନେ ରଖ, ସେମାନଙ୍କୁ ଯେମିତି ଟିକେ ବି ନ ଲାଗୁ ଯେ ଆମେ ଇଏ ଡ୍ରାମା କରୁଛୁ।
ଠିକ୍ ଅଛି ସାଙ୍ଗ, ମୁଁ ଏବେ ସବୁ ବ୍ୟବସ୍ଥା କରିଦେଉଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିଠୁ ମୁଁ ଇଏ ନୂଆ ବେପାର ଷ୍ଟାର୍ଟ କଲି ଆଉ ଆପଣମାନେ ଆସିଗଲେ।
କେମିତି ଆସିନଥାନ୍ତୁ ଯେ, ତମେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିଛ, ଆମେ ୱିଶ୍ ଜଣେଇବାକୁ ଆସିଥାନ୍ତୁ ନା। ହେଲେ ଆଗ ଜେଜେ ବିଜେକୁ ଖାଇବାକୁ ଦିଅ, ତାକୁ ବହୁତ ଜୋରେ ଭୋକ ଲାଗୁଛି।
ହଁ, ସାଙ୍ଗେ ସାଙ୍ଗେ ଦେଉଛି।
ମୋର ଏ ଖରାପ ପରିସ୍ଥିତିରେ ମୁଁ କାହାଠୁ ସାହାଯ୍ୟ ନେବିନି ବୋଲି ଭାବିଥିଲି, କିନ୍ତୁ ତୁ ତୋ ନୂଆ ଜଳଖିଆ ଦୋକାନ କରି ମୋତେ ନିମନ୍ତ୍ରଣ କଲୁ। ମନା କରିପାରିଲିନି, ଚାଲି ଆସିଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗୁଛି। ଲାଗୁଛି ଯେ ଆପଣମାନଙ୍କ ଜୀବନରେ ମୋର କିଛି ତ ମୂଲ୍ୟ ଅଛି। ୟାଠୁ ବଡ଼ କଥା ଆଉ ମୋ ପାଇଁ କ'ଣ ହେଇପାରିବ?
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।